ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। ସ୍ଥାନୀୟ MS Swaminathan ଗବେଷଣା କେନ୍ଦ୍ରଠାରେ ବୈପାରିଗୁଡ଼ା ବ୍ଲକର ତିନି ଗୋଟି ପଞ୍ଚାୟତର 60 ଜଣ ଭୂମିହୀନ ଚାଷୀଙ୍କୁ ନେଇ ଠକ ଘରବାଡ଼ିରେ କିଭଳି କୁକୁଡ଼ା ପାଳନ କରାଯାଇପାରିବ, ତା ଉପରେ ତାଲିମ କାର୍ଯ୍ୟ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ରୂପେ ବୈପାରିଗୁଡ଼ା ପଶୁ ଚିକିତ୍ସାଳୟର ଭିବିଓ ଶ୍ରୀଯୁକ୍ତ ରାଜେଶ ପାଣିଗ୍ରାହୀ ଚାଷୀମାନଙ୍କୁ କୁକୁଡ଼ା ପାଳନ ସମ୍ବନ୍ଧରେ ତାଲିମ ଦେଇଥିଲେ। MS Swaminathan ଗବେଷଣା କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଶ୍ରୀଯୁକ୍ତ ଅକ୍ଷୟ କୁମାର ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ବାଡ଼ି ବଗିଚାର ତ ସେଠି ଏମିତି ହେବା ଦରକାର, ଯଦି ଶୀତ ଦିନ ଅଛି, କୋଉ ଜାଗାରେ ତାକୁ ନେଇକି ସୂର୍ଯ୍ୟ କିରଣ ଡାଇରେକ୍ଟ ବାଜିବା ଜାଗା ଗୋଟେ ଥିବାର ଅଛି। ଯଦି ସୂର୍ଯ୍ୟ କିରଣ ଖରା ଦିନ ବେଶୀ ହଉଛି, ତା ପାଇଁ ଗୋଟେ ଛାଇ ଜାଗା ବି ଥିବାର ଅଛି। ଯଦି ତାକୁ ବେଶୀ ଖରା ହଉଛି, ସେ ତ ଛାଇ ଖୋଜିବ କି ନାହିଁ? ତ ଛାଇ ଖୋଜିବା ପାଇଁ ତାକୁ ଗୋଟେ ମାଚା, ଆମର ବାଡ଼ି ବଗିଚାରେ ଅଛି ଯେ ମାଚା, ଗଛ ମାନେ ମାଳୁଛି, ମାଚା ଭିତରେ ଯାଇକି ରହିପାରିବେ କି ନାହିଁ ତାଙ୍କେ? ବେଶୀ ଖରା ହେଲେ ଯାଇକି ମାଚାରେ ରହିଲେ। ବେଶୀ ଯଦି ଶୀତ ହଉଛି, ଖରାରେ ତାଙ୍କେ ଗଲେ। ଶୋଷ ଲାଗିଲା, ତିନିଟା ଜାଗାରେ ପାଣି ପିଇଲେ। ସବୁ ଜିନିଷ ତା ପାଇଁ ଗୋଟେ ସୁସ୍ଥ ପରିବେଶ କୁକୁଡ଼ା ପାଇଁ। ବାୟୁ ଚଳାଚଳ ସାହାଯ୍ୟ କହିଲେ ପବନ ଭଲ ହଉଥିବ, ସେ ଚରି ପାରୁଥିବ। ଏବେ କୁକୁଡ଼ା କଣ ଆମେ ଏଇଟା ତାଙ୍କର ଘର କୁକୁଡ଼ା ତାଙ୍କର ଘରେ ଏକା ଥିବେ କି? ତାଙ୍କର ଘରକୁ ସେ ଯିବ କି ନାଇଁ ଛାଡ଼ିଲେ? ତ ସେ ଯୋଉ ଏରିଆ ହଉଛି, ସବୁ ତା ପାଇଁ ବୁଲା ବୁଲି କରିବା ପାଇଁ ସେ ଜିନିଷ ଥିବାର ଅଛି, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ କଣ, ଖାଲି ଯଦି ଆମକୁ ସବୁଦିନ ଏବେ ଦାନା ଦେବା, ଆମେ ଏ ମକା ଗୁଣ୍ଡ, ମାଣ୍ଡିଆ ସବୁ ଦେବା, ସବୁଦିନ ଗୋଟେ ଦାନା ଖାଇକିନା କୁକୁଡ଼ା କି ଲୋକ ବି ହଉ, ସବୁଦିନ ମତେ ନାଇକି ମଟନ ଆଗା ଦେବେ ବୋଲେ ମତେ ଭଲ ଲାଗିବ କି? ମତେ ଅଲଗା ଅଲଗା ଖାଦ୍ୟ ଖାଇବାର ଅଛି କି ନାହିଁ? ତ ସେଥିପାଇଁ କଣ ହବ, ଯୋଉ ଅଗଣାରେ ଆମେ କରୁଛୁ, କିଛି ନାହିଁ, 10 ଟଙ୍କାର 5 ଟଙ୍କାର ଶାଗ ମଞ୍ଜି ମିଳୁଛି, ଭାଜି ଶାଗ ମଞ୍ଜି। ସେ ଆମର ଘର ପାଲି ପାଲି ଆଗା କୋଉଠି ହେଲେ ଟିକେ ଶାଗ ମଞ୍ଜି ନେଇକି ବିଞ୍ଚି ଦବ କି ଧନିଆ ପତ୍ର ମଞ୍ଜି ମିଳୁଛି, ଯୋଉ ବି ଶାଗ ଜାତୀୟ ହଉ।